ଓଡ଼ିଶାରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଘର ପାଇବାରୁ ବଞ୍ଚିତ ହେଇଛନ୍ତି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଘର ପାଇବା ପାଇଁ ହକଦାର ଅଛନ୍ତି ଏବଂ ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ଓଡ଼ିଶା ସରକାର ତରଫରୁ, ପଞ୍ଚାୟତରାଜ ବିଭାଗ ତରଫରୁ ଆମେ ସେମାନଙ୍କର ଘର ସର୍ଭେ କରିକି ପ୍ରାୟ 6,65,000 ଘର ଆମ ପୋର୍ଟାଲରେ, ଓଡ଼ିଶା ସରକାରଙ୍କ ପୋର୍ଟାଲରେ ଆମେ ତାକୁ ତାଲିକା ପ୍ରସ୍ତୁତ କରିଥିଲୁ ଏବଂ ତାପରେ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ କି ସେ 6,65,000 ଯେଉଁମାନଙ୍କର ତାଲିକାଭୁକ୍ତ କରିଛୁ ଆମେ ଓଡ଼ିଶାରେ ଏବଂ ଯେଉଁମାନେ କି ଅଧିକାଂଶ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଏବଂ ଯେଉଁମାନେ ଅଧିକାଂଶ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ସେମାନଙ୍କୁ PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ ବୋଲି ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିଲୁ। ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରି ଆସିଛନ୍ତି କି ଯେଉଁ 6,65,000 ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଘର ପାଇବା ପାଇଁ ଯୋଗ୍ୟ ଏବଂ ପାଇବା ପାଇଁ ହକଦାର, ତାଙ୍କୁ ଘର ଯୋଗାଇ ଦିଆଯାଉ। ମୁଁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛି। ଗତ 27 ତାରିଖ ଦିନ ମଧ୍ୟ ମୁଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲି କି ସେମାନଙ୍କୁ ଘର ଯୋଗାଇ ଦିଆଯାଉ। ଏମାନେ ଓଡ଼ିଶାର ଗରିବ ଲୋକେ ଏବଂ ଏମାନେ ଘର ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ହକଦାର ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସହଯୋଗ ଯୋଗାଇବା ଉଚିତ। ଇଏ କୌଣସି ଦୟା ନୁହେଁ, ଇଏ ହେଉଛି ଆମର ହକ୍। ଆମେ 6,65,000 ଘର ଯୋଗାଇ ଦେବା ପାଇଁ ଆମେ ଦାବି କରିଥିଲୁ, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯେତେବେଳେ ସେହିପରି ଭାବରେ କର୍ଣ୍ଣାଟକ ସରକାର, କର୍ଣ୍ଣାଟକ ରାଜ୍ୟ, କର୍ଣ୍ଣାଟକ ସରକାର, ବିଜେପି ଶାସିତ ସରକାର, ସେମାନେ ଯେତେବେଳେ ଦାବି କରିଲେ କି ତାଙ୍କୁ ଯୋଗାଇ ଦିଆଯାଉ, ସେତେବେଳେ ସେମାନେ ପ୍ରାୟ 25 ଲକ୍ଷ, 25.4 ଲକ୍ଷ ପରିବାରକୁ କର୍ଣ୍ଣାଟକରେ PMY ଘର ଯୋଗାଇ ଦେଲେ। ମୁଁ ଆଜି ଆପଣମାନଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଅନୁରୋଧ ରଖିବା ପାଇଁ କରିବା ପାଇଁ ଚାହୁଁଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ଦାବି କରୁଛୁ କି ଆମେ ଯେଉଁ ଦାବି କରି ଆସିଛୁ କି 6,65,000 ଘର, ଯେଉଁଟାକି ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଜନସାଧାରଣ ପାଇବା କଥା, ପଶ୍ଚିମ ଓଡ଼ିଶାର ଆଦିବାସୀ ଭାଇ ଓ ଭଉଣୀମାନେ ପାଇବା କଥା, ତାଙ୍କୁ ଯୋଗାଇ ଦେବା ସହିତ ଫନି ପ୍ରଭାବିତ ହେଇଥିବା 1,84,000 ପରିବାରକୁ ମଧ୍ୟ ସେମାନେ ତୁରନ୍ତ PMAY ଯୋଗାଇ ଦିଅନ୍ତୁ। ସେମାନେ ରାଜନୀତି ନ କରନ୍ତୁ ଏବଂ ଯଦି ଓଡ଼ିଶାର ଜନସାଧାରଣଙ୍କୁ ଅଣଦେଖା କରିବେ, ଅବିଚାର କରିବେ, ତାହେଲେ ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରତିବାଦ କରିବୁ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ଅବିଚାରକୁ କେବେ ବି ବରଦାସ୍ତ କରିବେନି, ତାର ଜବାବ ରଖିବେ।